ପୁରା ଜଙ୍ଗଲ ଭିତରେ ଗୋଟେ ଛୋଟିଆ ହୋଟେଲଟେ। ଖାଲି ଜାଗା ଦେଖନ୍ତୁ, ପୁରା ମାହୋଲ, ପୁରା ମାନେ ଦେଶୀ ମାହୋଲ। ପଖାଳ ପ୍ଲାଟର, ଏତେ ବଢ଼ିଆ ବଢ଼ିଆ ଦେଶୀ ଆଇଟମ୍ ଅଛି ନା, ଦେଖିକି ଆପଣ ମନ ପୁରା ଖୁସି ହେଇଯିବ, ଗାର୍ଡେନ ଗାର୍ଡେନ ପୁରା ହେଇଯିବ। ନାଲି ଉଷୁନା ଚାଉଳ ପଖାଳ, ଅକାଣ୍ଡିଆ ଚାଉଳ ଦେଖୁଛନ୍ତି ତ। ମହୁରାଳି ମାଛ ପୁରା ବେସର ଦିଆ ହେଇକି କଖାରୁ ପତ୍ରରେ ପୁରା ପତ୍ରପୋଡ଼ା କରାହେଇଛି। ଛତୁ ପତ୍ରପୋଡ଼ା ଦେଖୁଛନ୍ତି, ବେସର ଦିଆ ହେଇକି ପୁରା କଖାରୁ ପତ୍ର କରାହେଇଛି। ତା ସାଙ୍ଗରେ ରହିଲା ଦେଖନ୍ତୁ ଚୁଙ୍ଗୁଡ଼ି ମାଛ, ଛୋଟ ଛୋଟ ଚିଙ୍ଗୁଡ଼ି ଛେଚା ହେଇଛି, ପୁରା ମାଛ ଛେଚା। ଦେଶୀ ଚିକେନ କଷା। ଏବେ ଆମର ମହୁରାଳି ମାଛ ଭଜାଟା ପୁରା ପତ୍ର ସହ ଖାଇବା। ଖାଇବା ମନ ଶାନ୍ତି। ଦେଶୀ ଚିକେନ କଷା ପୁରା ରେଡି। ସାଙ୍ଗମାନେ, ଆମେ ଓଡ଼ିଆ, ଆମ ପଖାଳ ଭାରି ବଢ଼ିଆ। ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ଏବେ ଯେମିତି ଖରା ହେଉଛି ନା, ଗରମ ଖାଇବାକୁ କାହାର ବି ଇଚ୍ଛା ହେଉନି। ସମସ୍ତଙ୍କର ଇଚ୍ଛା ଟିକେ ପଖାଳ ଖାଇକି ଟିକେ ପେଟକୁ ଆଉ ମନକୁ ଶାନ୍ତି କରିବା ପାଇଁ। ଆଉ ସେଇ ପଖାଳ ସନ୍ଧାନରେ ମୁଁ ଆସି ଗୋଟେ ବଢ଼ିଆ ଦେଶୀ ଜାଗାରେ ପହଞ୍ଚି ଯାଇଛି। ପୁରା ଜଙ୍ଗଲ ଭିତରେ ଗୋଟେ ଛୋଟିଆ ହୋଟେଲଟେ, ଯେଉଁଠି ପୁରା ସ୍ପେଶାଲ ଘରୋଇ ପଖାଳ ବନା ହେଉଛି। ତା ସାଙ୍ଗରେ ଘରୋଇ ଆଇଟମ୍, ମାଛ ଭଜା କୁହନ୍ତୁ, ଚୁନା ମାଛ କୁହନ୍ତୁ, ଆମର ଚିଙ୍ଗୁଡ଼ି କୁହନ୍ତୁ, ଚିଙ୍ଗୁଡ଼ି ଛେଚା କୁହନ୍ତୁ, ମାଛ ଭଜା କୁହନ୍ତୁ, ମାଛ ପତ୍ରପୋଡ଼ା କୁହନ୍ତୁ, ଛତୁ ପତ୍ରପୋଡ଼ା କୁହନ୍ତୁ, ଏତେ ଭେରାଇଟି ଆଇଟମ୍ ମିଳୁଛି ନା, ଦେଖିକି ଖାଇକି ଆପଣ ମନ ଶାନ୍ତି ହେଇଯିବ। ଏବେ ଚାଲନ୍ତୁ ଯିବା ଭିତରକୁ, ସବୁ ଜିନିଷ ଡିଟେଲ୍ସ ଦେଖିବା, କ'ଣ କ'ଣ ଆଇଟମ୍ ମିଳୁଛି, ଆଉ ସବୁ ଜିନିଷ ଖାଇକି ତାର ମଜା ନେବା। ଚାଲନ୍ତୁ। ସାଙ୍ଗମାନେ, ପଖାଳ ଖାଇବା ପୂର୍ବରୁ ଆପଣଙ୍କ ଜାଗାଟା ଦେଖନ୍ତୁ, ଏତେ ବଢ଼ିଆ ଲାଗୁଛି ଜାଗାଟା। ଜାଗା ଦେଖିକି ଆପଣ ମନ ଖୁସି ହେଇଯିବ। ଦେଖନ୍ତୁ ଚାରିପଟ କାଜୁ ଗଛ ଦେଖୁଛନ୍ତି ତ, କାଜୁ ଗଛ ସାଇଡ଼୍ରେ ଗୋଟେ ଛୋଟିଆ ଆଜବେଷ୍ଟ ହୋଟେଲ। ଏପଟେ ଦେଖନ୍ତୁ କାଜୁ ଗଛ ଭର୍ତ୍ତି, ସେପଟେ କାଜୁ ଗଛ ଭର୍ତ୍ତି। ଏଇଠି ବସିକି ଆପଣ ବି ଖାଇପାରିବେ। ଚଢ଼େଇ ବସା ଟାଇପ୍ର କରି ପୁରା ଗୋଟେ ଦେଶୀ ମାହୋଲ କ୍ରିଏଟ୍ କରିଛନ୍ତି। ଏଇଟା ହେଉଛି ହୋଟେଲର ଫ୍ରଣ୍ଟଟା। ଆପଣ ବ୍ୟାକ୍ ସାଇଡ଼୍ ଦେଖିବେ, ଆହୁରି ଆପଣଙ୍କ ମନ ଖୁସି ହେଇଯିବ। ଖାଲି ଜାଗା ଦେଖନ୍ତୁ, ତାପରେ ଖାଇବାକୁ ଆମେ ଯିବା। ଦେଖୁଛନ୍ତି ତ, ଦେଖୁଛନ୍ତି ପୁରା ମାହୋଲ, ପୁରା ମାନେ ଦେଶୀ ମାହୋଲ, କାଜୁ ଗଛ ପୁରା ଭର୍ତ୍ତି। ମାନେ ଖରା ବହୁତ କମ୍ ପଡ଼ୁଛି ତଳେ ଦେଖନ୍ତୁ, ଟିକେ ଟିକେ ଖରା ପଡ଼ୁଛି, ପୁରା ଛାଇ ମାହୋଲ, ସୁଲସୁଲିଆ ପବନ ଟିକେ ଟିକେ ଦେଉଛି। ହଁ, ମାହୋଲଟା ଦେଖିକି ଆପଣ ମନ ଖୁସି ହେଇଯିବ। ଖାଇବା ତାପରେ ଦେଖିବେ। ଆଉ ଯଦି ମାହୋଲ ସାଙ୍ଗରେ ଖାଇବା ଟେଷ୍ଟି ହେଲା ନା, ପୁରା सोने पे सुहागा ଅଫର୍। ଦେଖୁଛନ୍ତି, ଯାହା କୁହନ୍ତୁ ସାଙ୍ଗମାନେ, ମାହୋଲ ଦେଖିକି ପୁରା ମନ ଖୁସି ହେଲା। ଦେଖନ୍ତୁ କାଜୁ ଛୋଟ ଛୋଟ ହେଇଛି, ଦେଖୁଛନ୍ତି କାଜୁ ଛୋଟ ଛୋଟ ହେଇଛି, କାଜୁ ଫୁଲ ହେଇଛି, କାଜୁ ଜଷ୍ଟ ଫଳୁଛି। ହେଲା, ମାହୋଲ ଦେଖିକି ଏଇଠି ଦେଖନ୍ତୁ ଚଢ଼େଇ ବସା, ବାଇ ଚଢ଼େଇ ବସା ପୁରା ଡିଜାଇନ୍ ବନେଇକି ପୁରା ଭାଇ ରଖିଛନ୍ତି। ଏଇଟା ହିଁ ଖୁସି ଲାଗୁଛି ଦେଖିକି ଏ ଜାଗାରେ ଯେ ମାନେ ଖରା ହେଉଛି ଏତେ ଜୋରରେ, କିନ୍ତୁ ସେଇ ଖରାର ଧାସଟା ଭିତରକୁ ଏତେ ଆସୁନି। ସାଙ୍ଗମାନେ ଦେଖନ୍ତୁ, ପଖାଳ ସାଙ୍ଗରେ ଯେଉଁଟା ଖାଇଲେ ମଜା ଲାଗେ, ସେ ଜିନିଷ ଭଜା ଚାଲିଛି। ଦେଖନ୍ତୁ ମାଛ, ଇଏ ହେଉଛି ଆମର ପୋହଳା ମାଛ, ଇଏ ଆମର ବଡ଼ ମାଛ ଭଜା ଚାଲିଛି। ସେପଟେ ଗୋଟେ ବଢ଼ିଆ ସ୍ପେଶାଲ ଜିନିଷ ଅଛି, ଆପଣ ଦେଖାଉଛି। ଭାଇ, ଏଇଟା କ'ଣ ଆମର ଅଛି ସ୍ପେଶାଲଟା?
ଏଇଟା ଦେଶୀ ଚିକେନ କଷା।
ଦେଖନ୍ତୁ, ଦେଶୀ ଚିକେନ କଷା, ମାନେ ପୁରା ପିଓର ଦେଶୀ ଭାଇ କୁକୁଡ଼ା?
ଆମେ ତ ନିଜେ ଆଣି କାଟୁଛୁ ଏଇଠି।
ଆଚ୍ଛା, ନିଜେ ଆପଣ ଏଇଠି କଟଉଛନ୍ତି?
ନିଜେ ନିଜେ କାଟୁଛୁ।
ଆଚ୍ଛା, ଦେଖନ୍ତୁ ଦେଶୀ କୁକୁଡ଼ା କଷା, ମୋର ଆଳୁ ପକା ହେଇକି ପୁରା କଷା ହେଇଛି, ପଖାଳ ସାଙ୍ଗରେ ପୁରା ଜମିଯିବ ଇଏ। ଦେଖୁଛନ୍ତି ତ କେତେ ବଢ଼ିଆ ଦେଖାଯାଉଛି।
ଯେହେତୁ ଏଥିରେ କାଶ୍ମୀର ଲାଲ ଫାଶ୍ମୀର ଆମର ଟୋଟାଲ ପଡ଼େନି, ସେଥିପାଇଁ କଲର ତାର ହଁ, ଯେମିତି ନ୍ୟାଚୁରାଲ କଲର ରହିବା କଥା ସେମିତି ରହୁଛି।
ସେଥିପାଇଁ କଲରଟା ନା କଳା କଳା ଦେଖାଯାଉଛି। ସେମିତି ରହିଛି। ଯଦି ଆପଣ ଏଥିରେ ଖାଲି କାଶ୍ମୀର ଚିଲି ଟିକେ ପକେଇଥାନ୍ତେ ଭାଇ, ତାହେଲେ ସେ ଟିକେ ନାଲି ହେଇଥାନ୍ତା।
ଲାଲ।
କିନ୍ତୁ ଏଇଟା ଆକ୍ଚୁଆଲି ସତ କହୁଛି, ଏଇଟା ବଢ଼ିଆ ଦେଖାଯାଉଛି। ମାନେ ଏଇଟା ହେଉଛି ନ୍ୟାଚୁରାଲ କଲର, ଖାଇବାଟା କିନ୍ତୁ ବଢ଼ିଆ ଲାଗିବ ଏଇଟା ଖାଇଲେ। ଦେଖୁଛନ୍ତି, ଆହୁରି ବଢ଼ିଆ ବଢ଼ିଆ ଜିନିଷ ଆପଣ ଦେଖେଇବି। ଦେଖନ୍ତୁ, ଇଏ ପୁରା ଚିଙ୍ଗୁଡ଼ି ଆମର ସାଇଜ୍ ସାଇଜ୍ ଚିଙ୍ଗୁଡ଼ି ପୁରା ଏଠି ଦେଖନ୍ତୁ, ଧୁଆ ହେଇକି ପୁରା ହଳଦୀ ଲୁଣ ଗୋଳା ହେଇକି ତେଲ ଗୋଳା ହେଇକି ରଖା ହେଇଛି। ଇଏ ଭଜା ହେବ, ଆପଣ ଭଜା ଖାଇପାରିବେ ପଖାଳ ସାଙ୍ଗରେ, ତାପରେ ଆପଣ ଛେଚା ବି ଖାଇପାରିବେ। ଏଇଠି ଆମର କ'ଣ ରେଡ଼ି କହୁଛି ଏବେ?
ଏଇଟା ଭଜା ହବ, ଏଇ ଯୋଉ ମାଛ ମୁଣ୍ଡଟା ଯୋଉଟା ଘାଣ୍ଟରେ ପଡ଼ିବ।
ଆଚ୍ଛା, ସେଇଟା ଭଜା ହବ।
ହଁ, ଆଉ ଚିଙ୍ଗୁଡ଼ିଟା ଯୋଉ ଛେଚା।
ଚିଙ୍ଗୁଡ଼ିଟା ବି ଛେଚା ହବ, ସେଇଟା ବି ଭଜା ହବ।
ଆଜ୍ଞା।
ଆଚ୍ଛା ଭାଇ, ଏଇଟା କ'ଣ ଆମ ରାଇସ୍ ବ୍ରାନ୍ ଅଏଲଟା ବୋଧେ?
Rice bran oil.
ଆଉ କ'ଣ ସୋରିଷ ତେଲ ଇଏ ୟୁଜ୍ କରାହଉନି ବୋଧେ?
ଏଇଟା ଭାଜିବା ପାଇଁ, ମାଛ ମୁଣ୍ଡ ଭାଜିବା ପାଇଁ ୟୁଜ୍ କରେ। ସୋରିଷ ତେଲଟା ଆମର ସବୁ ପାଇଁ ଇଏ ପାଇଁ ସୋରିଷ ତେଲ।
ଭଜା ଭଜି ନାଇଁ?
ଆପଣଙ୍କର ଯୋଉ ମାଛ ତାୱା ଫ୍ରାଏ ସୋରିଷ ତେଲ।
ଆଚ୍ଛା, ଆଚ୍ଛା।
କେବଳ ଛଣା ଛଣି ଯୋଉଟା ଏଇ ଯୋଉ ପାମ୍ପଡ଼ ଛଣା, ରାଶି ପାମ୍ପଡ଼ ଛଣା ହଉଛି ତେଲ Rice bran oil.
rice bran oil.
ଆଉ ଏଇ ମାଛ ମୁଣ୍ଡ ଯୋଉ ଭାଜିବି ରାଇସ୍ ବ୍ରାନ୍ ତେଲ।
ହଁ, ଆଚ୍ଛା ଆଚ୍ଛା ସନଫ୍ଲାୱାର ନ କରିକି ରାଇସ୍ ବ୍ରାନ୍ ୟୁଜ୍ କରୁଛନ୍ତି ଆଉ।
କେବଳ ରାଇସ୍।
ଆଚ୍ଛା, ରୋହି, ଜିଅନ୍ତା ରୋହି ଏ?
ଜିଅନ୍ତାରେ।
ଏଇଠି ବସିକି ଆପଣ ଆରାମସେ ଥଣ୍ଡା ଥଣ୍ଡା ଦହି ପଖାଳ ସାଙ୍ଗକୁ ଚୁନା ମାଛ ଭଜାକୁ, ଆମର ଚିଙ୍ଗୁଡ଼ି ଭଜାକୁ, ମାଛ ଛତୁ ଖାଇବେ, ତାର ଯେଉଁ ମଜା। ତାପରେ ଶାଗ ଭଜା ରହୁଛି, ବାଇଗଣ ପୋଡ଼ା ରହୁଛି, ଆଳୁ ଚଟଣି ରହୁଛି, ପୁରା ଦେଶୀ ଖାଇବା ସବୁ ତାଙ୍କର ରହୁଛି। ଯେଉଁ ଖାଇବେ ତାର ଯେଉଁ ମଜା ନା, ଆଉ କ'ଣ ଆପଣଙ୍କୁ କହିବି। ଦେଖନ୍ତୁ ପୁରା ମସ୍ତ ମସ୍ତ ଚିଙ୍ଗୁଡ଼ି ଘାଣ୍ଟରେ ପଡ଼ିବ, ଆପଣ ଭଜା ବି ଖାଇପାରିବେ, ଆଉ ଛେଚିକି ବି ଖାଇପାରିବେ, ରସୁଣ ପକେଇ, ସୋରିଷ ତେଲ ପକେଇ ପୁରା ଗୋଟେ ପାଗଟା ବନେଇକି ପୁରା ଭାଇ ଦେବେ କଞ୍ଚା ଲଙ୍କା ପକେଇ।
ଛେଚା ହବ, ଘାଣ୍ଟରେ ପଡ଼ିବ। ଛେଚା ବି। ସୋରିଷ ତେଲ, କଞ୍ଚା
ଦେଖୁଛନ୍ତି।
ପୁରା ସାଇଜ ସାଇଜ ଚିଙ୍ଗୁଡ଼ି, ପୁରା ଫ୍ରେଶ୍ ଚିଙ୍ଗୁଡ଼ି, ବାସ୍ନା ପୁରା ଫ୍ରେଶ୍ ବାସ୍ନାଟା ହେଉଛି। ଦେଖୁଛନ୍ତି ତ କେତେ ବଢ଼ିଆ ସେ ବନଉଛନ୍ତି ଭାଇ, ପୁରା ନାଲି ପଡ଼ିଆ ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ଆମର ରେଡ଼ି କରାହବ ଏବେ। ଭାଇ, ଚିଙ୍ଗୁଡ଼ି ପତ୍ରପୋଡ଼ା ରେଡ଼ି କରିହବ?
ଚିଙ୍ଗୁଡ଼ି ପତ୍ରପୋଡ଼ା ଆଉ କରିହେବନି, ମୁଁ ଅଲରେଡ଼ି ପକେଇଦେଲି।
ନା, ଯଦି କିଏ ଆସି ଡିମାଣ୍ଡ କରିବେ?
ଆସି ଡିମାଣ୍ଡ କଲେ ଆଗରୁ କହିବାକୁ ପଡ଼ିବ, କାହିଁକିନା ମୁଁ ଚିଙ୍ଗୁଡ଼ି ରଖିବି ସେଇ ହିସାବରେ କଞ୍ଚା ଚିଙ୍ଗୁଡ଼ି।
ରଖିକି ତାପରେ ଚିଙ୍ଗୁଡ଼ି ପତ୍ରପୋଡ଼ା, ମାଛ ପତ୍ରପୋଡ଼ା?
ମାଛ ପତ୍ରପୋଡ଼ା ଅଛି।
ଚୁନା ମାଛ ଆଜି ହବ ତି?
ଚୁନା ମାଛ। ହଁ, କରିବା, ଚୁନା ମାଛ ପତ୍ରପୋଡ଼ା
ରେଡ଼ି। ଆଜି ମୋର ଡିମାଣ୍ଡ ଗୋଟେ ଚୁନା ମାଛ ପତ୍ରପୋଡ଼ା।
କରିଦେବା।
ଆ ଭାଇ, ପୁରା ଦେଶୀ ଆଇଟମ୍ ନା, ଯେମିତି ଦେଶୀ ଯୁଗାଡ଼ ଭାଇ ଦେଇଛନ୍ତି, ଆଇଟମ୍ ସବୁ ଯେମିତି ଦେଶୀ ବନଉଛନ୍ତି। ପଖାଳ ସାଙ୍ଗରେ ଏଇଟା ଖାଇବା ମଜା ଲାଗେ। ସାଙ୍ଗମାନେ, ଗୋଟେ ବଢ଼ିଆ ଜିନିଷ ମାର୍କ କଲି, ମାନେ ବହୁତ ଜାଗା ଦେଖିବେ ଆପଣ ନିଶ ଥିବ, ତାପରେ ମୁଣ୍ଡ ଥିବ, ଡାଇରେକ୍ଟ ପକେଇକି ତା ଭାଜୁଛନ୍ତି। କିନ୍ତୁ ଏଇଠି ଦେଖନ୍ତୁ ଭାଇ ପୁରା ଛୋଟ ଛୋଟ ଚିଙ୍ଗୁଡ଼ି ଅବଶ୍ୟ, ତା ମୁଣ୍ଡ ସବୁ ବାଛିଛନ୍ତି, ନିଶ ସବୁ ବାଛିଛନ୍ତି। ଏଇଟା ଖାଇବାକୁ ବଢ଼ିଆ ଲାଗେ, ହାଇଜେନିକ୍ ଲାଗେ ଖାଇବା ପାଇଁ। ଏଇଟା ଆମର କ'ଣ ରେଡ଼ି ହେଉଛି ବେସର ଫେସରରେ? ଚୁନା ମାଛ ନାଇଁ?
ଏଇଟା ହବ ହଁ, ଚୁନା ମାଛ ପତ୍ରପୋଡ଼ା କରିବା।
ପତ୍ରପୋଡ଼ାଟା ହବା। ଆଉ ମହୁରାଳି ମାଛ, ପୁରା ଚୁନା ମାଛ, ପୁରା ଫ୍ରେଶ୍ ଫ୍ରେଶ୍ ମହୁରାଳି ମାଛ ଦେଖୁଛନ୍ତି ତ? ସୋରିଷ ତେଲରେ ପଡ଼ିକି ପୁରା ଘଣା ସୋରିଷ ତେଲ ଚୁନା ମାଛ ଭଜା ଚାଲିଲା। ଏଇଠି ଭାଇ ଆମର ଦେଖନ୍ତୁ କଖାରୁ ଗଛ ଲଗେଇଛନ୍ତି ପୁରା ଏଠି। କଖାରୁ ପତ୍ର ନିଆ ହବ ଏବେ, ପୁରା ଫ୍ରେଶ୍ କଖାରୁ ପତ୍ରରେ ପୁରା ମାଛ ପତ୍ରପୋଡ଼ାଟା ହବ ଆମର, ନା କଣ ଭାଇ? ଚୁନା ମାଛ ପତ୍ରପୋଡ଼ା ହେଲା, ପୁରା ସଜ ସଜ ପତ୍ର।
କଞ୍ଚା ଲଙ୍କା ରସୁଣ ଛେଚା।
କଞ୍ଚା ଲଙ୍କା ରସୁଣ ଛେଚା ପକେଇଲେ। ଆମର ଆଗରୁ ଖାଲି ବେସର ପଡ଼ିଥିଲା, ସୋରିଷ ବେସର, ସୋରିଷ ଜିରା ରସୁଣ ବେସର ପଡ଼ିଥିଲା। ଏବେ ରସୁଣ ଛେଚା ଆଉ କଞ୍ଚା ଲଙ୍କା ଛେଚା ପଡ଼ିଗଲା। ତାୱା ଆମର ଏବେ ରେଡ଼ି। ଏଠି ଆମର କଖାରୁ ପତ୍ର ବି ରେଡ଼ି। ଏବେ ପୁରା ବଢ଼ିଆ ସେ ବାନ୍ଧିକି ତାକୁ ତାୱାରେ ପୁରା ସେକା ହେଇକି ପୁରା ବଢ଼ିଆ ସେ ପୋଡ଼ା ହବ।
ଏଥିରେ ଘଣା ତେଲ ଅଲରେଡ଼ି ପଡ଼ି ସାରିଛି।
ସୋରିଷ ତେଲ, ଘଣା ସୋରିଷ ତେଲ ପଡ଼ିଛି। ଏଇଠି ଆମର ଘଣା ସୋରିଷ ତେଲ ଭିତରେ ଅଛି, ହେଲା ପୁରା କଡ଼ା ସୋରିଷ ତେଲ। ଦେଖନ୍ତୁ ଭାଇ ପୁରା ବଡ଼ ବଡ଼ କରି ଭାଜୁଛନ୍ତି। କୋଉଟା କହିଲେ ଆମର ମହୁରାଳି ମାଛଟା ଖାଇ ପୁରା କଡ଼କଡ଼ ଲାଗିବ। ଓହ, କ'ଣ ଲାଗିବ ଭାବୁଛନ୍ତି ତ? ଖାଲି ଫିଲ୍ କରିକି ମୋ ପାଟିରେ ପାଣି ଆସିଲାଣି, ଦେଖୁଛନ୍ତି। ଦେଖନ୍ତୁ ଭାଇ ପୁରା ବଢ଼ିଆ ସେ ପୁରା ଲୋ ଫ୍ଲେମ୍ରେ ପୁରା ବଡ଼ ତାୱାରେ ପୁରା ଭାଜି ଚାଲିଛନ୍ତି। ଆପଣ ପୁରା ପତ୍ର ସହ ଭାଇ ଖାଇବେ ନା? ପତ୍ର ସହ ପୁରା ଖିଆ ହବ ନାଇଁ?
ପତ୍ର।
ପତ୍ର ସହ ଖାଇଲେ ଆମ ଟେଷ୍ଟଟା ଟିକେ ଅଲଗା ପ୍ରକାର ଆସିବ।
ଚୁନା ମାଛ ତ ଆପଣ ସବୁବେଳେ ଖାଉଛନ୍ତି ନା ଘରେ, କିନ୍ତୁ ପତ୍ର ତା ସହିତ କଞ୍ଚା ଲଙ୍କା ରସୁଣ ଫ୍ଲେଭର, ସୋରିଷର ଫ୍ଲେଭର ସବୁ ନେଇ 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 ଖାଇବେ। ହଁ।
ଭାଇ ଯେମିତି କହିଲେ ହେଲା ପରେ ମାନେ ଏଠି କ'ଣ ଡେସ୍କ୍ରାଇବ୍ କରିବି, ମାନେ ପାଟିରେ ସମସ୍ତଙ୍କ ପାଣି ଆସିଯିବ। କାହିଁକିନା ଏ ଆମର କଖାରୁ ରାଇତାକୁ ଆମେ ଖାଆନ୍ତି, ପତ୍ର ପକେଇ ଖାଆନ୍ତି। କଖାରୁ ପତ୍ର ସାଙ୍ଗରେ ଖାଇବେ, ତାର ମଜା ଟିକେ ଅଲଗା ଆସିବ। ଛତୁ ପତ୍ର ପୋଡ଼ାଟା ହେବ ପୁରା। ଦେଖନ୍ତୁ ଭାଇ ପୁରା ସାଙ୍ଗେ ସାଙ୍ଗେ ଫ୍ରେଶ୍ ପୁରା ନେଇକି ଆସୁଛନ୍ତି। ଦେଖନ୍ତୁ ପତ୍ର। ଦେଖନ୍ତୁ ଦେଶୀ ଯୁଗାଡ଼ର ଆଜିର ମେନୁ ଦେଖନ୍ତୁ କ'ଣ ଅଛି। ଦହି ପୁଦିନା ସରବତ ଗୋଟେ 20 ଟଙ୍କା ଷ୍ଟାର୍ଟିଂ ଲେଖିଛନ୍ତି। ମାଟିହାଣ୍ଡି ମାଂସ ଅଛି, ମାଟିହାଣ୍ଡି ମାଂସ ଅଛି ଗ୍ରାମ ହିସାବରେ। ଆମେ ସ୍ପେଶାଲି ପଖାଳ ଉପରକୁ ଯିବା। ସାଧା ଥାଳି ବି ଅଛି 99 ଟଙ୍କାରେ। ସ୍ପେଶାଲ ସାଧା ପଖାଳ ଦେଖନ୍ତୁ 119 ଟଙ୍କାରେ ହେଲା। ମାଛ ପଖାଳ 129 ଟଙ୍କା ଅଛି। ଦେଶୀ କୁକୁଡ଼ା ଥାଳି ଅଛି 299 ଟଙ୍କା। ଦେଶୀ କୁକୁଡ଼ା କଷା ଝୋଳ ଅଛି 250 ଟଙ୍କା। ମାଛ ଛେଚା ଯଦି ଆପଣ ଏକ୍ସଟ୍ରା ନେବେ 59 ରହୁଛି ଫୁଲ୍ ହାଫ୍ଟା। ଫୁଲ୍ଟା ନେଲେ 199 ରହୁଛି, ମାନେ 119 ଟଙ୍କା। ମାଛ ପତ୍ରପୋଡ଼ା 50 ଟଙ୍କା ଗୋଟେ ପିସ୍। ଚିଙ୍ଗୁଡ଼ି ଛେଚା 79। ଛତୁ ଭଜା 100 ଟଙ୍କା। ଛତୁ ପତ୍ରପୋଡ଼ା 50 ଟଙ୍କା। ଏଇ ଦୁଇଟା ଜିନିଷ ନାହିଁ ଆଜି, ଦେଶୀ ଅଣ୍ଡା ଜିନିଷ ନାହିଁ। ରାଶି ପାମ୍ପଡ଼ ରହୁଛି 10 ଟଙ୍କା। ପୋହଳା ମାଛ ରହୁଛି ଗୋଟେ। ଚୁନା ମାଛ ଭଜା ରହୁଛି, ଚୁନା ମାଛ ପତ୍ରପୋଡ଼ା ରହୁଛି। ଆଜିର ମେନୁ ହେଉଛି ଏଇଟା। ଏଠି ଦେଖନ୍ତୁ ମା ଆମର କ'ଣ କରୁଛନ୍ତି, ଚୁଙ୍ଗୁଡ଼ି ଯେଉଁ ଫ୍ରେଶ୍ ଫ୍ରେଶ୍ ଚୁଙ୍ଗୁଡ଼ି ଭଜା ହେଇଥିଲା ତାକୁ ରସୁଣ କଞ୍ଚା ଲଙ୍କା ଦେଖନ୍ତୁ କୁଟା ହେଇକି ରଖାହେଇଛି, ତା ସାଙ୍ଗେ ଚିଙ୍ଗୁଡ଼ି ପକେଇ ବଢ଼ିଆ ସେ ହେମଦସ୍ତା ଛେଚୁଛନ୍ତି। ତାକୁ ପୁରା ବଢ଼ିଆ ସେ କୁଟିଦେଲେ। ଏବେ ଆମର ପଡ଼ିଗଲା ରସୁଣ ଛେଚା ଆଉ କଞ୍ଚା ଲଙ୍କା ଛେଚା ପୁରା ବନେଇକି ରଖାହେଇଛି ସେପଟେ ଦେଖନ୍ତୁ, ଏଇ ଦେଖନ୍ତୁ ରଖାହେଇଛି, ପଡ଼ିଗଲା। ଏବେ ପୁଣି ବଢ଼ିଆ ତାକୁ ମିକ୍ସ କରିକି ଦେଖନ୍ତୁ ଦୁଇଟା ଲେୟାର ଦେଲେ। ଫାଷ୍ଟ ଗୋଟେ ଲେୟାର ଚିଙ୍ଗୁଡ଼ି ଛେଚିଲେ, ତାପରେ ପୁଣି ରସୁଣ ଆଉ ଆମର କଞ୍ଚା ଲଙ୍କା ଛେଚା ଦେଲେ, ପୁଣି ତାପରେ ଆଉ ଗୋଟେ ଲେୟାର ଚିଙ୍ଗୁଡ଼ି ଦେଲେ, ପୁରା ମିକ୍ସ ହେଇଯିବ ଆଉ ମଜା ଲାଗିବ ଖାଇବା ପାଇଁ। ଆଉ ଲାଗିବ ଯେ ହେମଦସ୍ତାରେ କୁଟା ହେଉଛି ପୁରା। ଓହ ରେଡ଼ି। ନାଲି ଚାଉଳ ଭାତରେ ପଖାଳଟା ଖାଇବେ କେନ୍ତା ଲାଗିବ ଯେ, ପୁରା ରେଡ଼ି ଲାଗିବ। ଖେଳ। ତା ସାଙ୍ଗରେ ଆଇଟମ୍ ହେଇଛି ଆପଣ ସବୁ ଦେଖେଇଦେବା ଏବେ। ପଖାଳ ଆଇଟମ୍ କ'ଣ?
ପଖାଳ ସାଙ୍ଗରେ ଦହି ବାଇଗଣ।
ଦହି ବାଇଗଣ ଅଛି ହେଲା, ତା ସାଙ୍ଗରେ ପୋଟଳ ଆଳୁ କଷା ଅଛି।
ପୋଟଳ ଆଳୁ କଷା ଅଛି।
ଏଠି ଆମର ଆଳୁ ଭର୍ତ୍ତା ଅଛି, ଝୁଡ଼ଙ୍ଗ ଭଜା, ସେଟା ଶାଗ ଭଜା ରହିଲା।
ଆଳୁ ଭର୍ତ୍ତା।
ଏଠି କ'ଣ ଅଛି ଏଠି?
ଏଇଟା ବିନ୍ସ ଭଜା ବି ଅଛି, ଅଳ୍ପ ହେଇଛି।
ଏଠି ଦେଖନ୍ତୁ, ଏଠି ଆମର ବିନ୍ସ ଭଜା ବି ଅଛି।
ଏଇଟା ଆମର ଇଏ ଶାଗ, କୋଶଳା ଶାଗ ଭଜା।
ସେଇଟା ଲେଉଟା ଶାଗ, ଏଇଟା ହେଲା କୋଶଳା।
କୋଶଳା ଶାଗ ଭଜା, ମୁଢ଼ି ଘାଣ୍ଟଟା ଅଛି।
ମୁଢ଼ି ଘାଣ୍ଟ, ମାଛ ମୁଣ୍ଡ ଚିଙ୍ଗୁଡ଼ି ପଡ଼ି ମୁଢ଼ି ଘାଣ୍ଟଟା ଆକୁ ବି ପଖାଳ ସାଙ୍ଗରେ ଖାଇପାରିବେ।
ଏଇଟା ହେଇଛି କଷାଟା, ଫୁଲକୋବି ଆଳୁ କଷା।
ଫୁଲକୋବି ଆଳୁ କଷା ଦେଖନ୍ତୁ, ମସଲା ଟୋଟାଲ ନାହିଁ। ଇଏ ରହିଲା ଆମର ଦେଖନ୍ତୁ ଦେଶୀ ଚିକେନ କଷା, ଆକୁ ଆପଣ ପଖାଳ ସାଙ୍ଗରେ ଖାଇପାରିବେ।
ଏଇଟା ହେଲା ଚୁନା ମାଛ ପତ୍ର ପୋଡ଼ା।
ଇଏ ରହିଲା ଆମର ଚୁନା ମାଛ ପତ୍ର ପୋଡ଼ା।
ମାଛ ପତ୍ର ପୋଡ଼ା, ମାଛ ପୋଡ଼ା।
ମାଛ ପତ୍ର ପୋଡ଼ା ହେଇକି ଅଲରେଡ଼ି ଅଛି।
ମାଛ ପତ୍ରପୋଡ଼ା।
ମାଛ ପୋଡ଼ା।
ଏ ମାଛ ପୋଡ଼ା ପୁରା ବେସର ଦିଆ ହେଇକି ଦେଖୁଛନ୍ତି କେତେ ବଢ଼ିଆ ଦେଖାଯାଉଛି। ଏଇଟା ହେଉଛି ପୋଳା ମାଛ ଭଜା।
ଏଟା ଆପଣଙ୍କର ଛେଚା ପାଇଁ, ହଁ, ମାଛ ଛେଚା।
ରଖାହେଇଛି, ମାଛ ଛେଚା ଆପଣ ଖାଇପାରିବେ ଆଉ।
ନାଇଁ, ମାଛ ଛେଚା ପାଇଁ।
ଛେଚା ରେଡି କରାହବ ଏବେ। ଏଇଟା ଆମର ରହିଲା ଚୁନା ମାଛ ଭଜା, ମହୁରାଳି ମାଛ, ମହୁରାଳି ଚୁନା ମାଛ ଭଜା। ଏ ଦେଖନ୍ତୁ, ଆମର ମାଉସୀ ମାଛ ଛେଚା ରେଡ଼ି କରୁଛନ୍ତି। ହେଲା, ବଡ଼ ମାଛ ଛେଚା। ତା ଦେଖନ୍ତୁ, କଣ୍ଟା ସବୁ ବାହାର କରୁଛନ୍ତି। ମେନ୍ କଥା ହେଲା ସେଇଟା, କଣ୍ଟା ସବୁ ବାହାର କରାହେବ, କରିକି ପୁରା ଆରାମସେ ଆପଣଙ୍କୁ ଛେଚିକି ଦେବେ। ଆପଣ କଣ୍ଟାର ଭୟ ନଥିବ। ଆପଣଙ୍କୁ ସବୁ ଏଇ ପତ୍ର ଜିନିଷ ସର୍ଭ କରାଯିବ, ହେଲା, ଶାଳ ପତ୍ରରେ। ଆଉ ଦେଖନ୍ତୁ, ଶାଳ ପତ୍ରର ଥୋଲା ସବୁ ବନା ହେଇଛି। ଏଇଥିରେ ସବୁ ଆପଣଙ୍କୁ ଛେଚା ଫେଚା ଜିନିଷ ଯାହା କହିବେ, ଚିକେନ୍ ଫିକେନ୍ ଯେଉଁ ରହିଲା, ଦେଶୀ ଚିକେନ୍ ସବୁ ଏଇଥିରେ ସର୍ଭ କରାଯିବ ଶାଳ ପତ୍ରରେ। ଆଉ ଏଥର ଖାଇବାର ମଜା ହିଁ କିଛି ଅଲଗା। ତ ଆସିଗଲା ଆମର ଦେଖନ୍ତୁ ପଖାଳ ପ୍ଲାଟର। କ'ଣ ଅଛି ଆପଣ ଦେଖନ୍ତୁ, ପୁରା ଏତେ ବଢ଼ିଆ ବଢ଼ିଆ ଦେଶୀ ଆଇଟମ୍ ଅଛି ନା, ଦେଖିକି ଆପଣ ମନ ପୁରା ଖୁସି ହେଇଯିବ, ଗାର୍ଡ଼େନ୍ ଗାର୍ଡ଼େନ୍ ପୁରା ହେଇଯିବ। ଅଲରେଡ଼ି ଆମେ ଗାର୍ଡ଼େନରେ ବସିଛୁ। ଦେଖନ୍ତୁ, ଇଏ ରହିଲା ଆମର ପଖାଳ। ମୋ ସାଙ୍ଗେ ସାନ ଭାଇ ଅଛି ଆମର ଆଜି ରିଭ୍ୟୁ କରିବା ପାଇଁ, ରାଜା। ଦେଖନ୍ତୁ, ନାଲି ଉଷୁନା ଚାଉଳ ପଖାଳ, ଅକାଣ୍ଡିଆ ଚାଉଳ ଦେଖୁଛନ୍ତି ତ, ଅକାଣ୍ଡିଆ ଚାଉଳ।
ଦେଶୀ ଉଷୁନାଟା ନାଇଁ?
ଦେଶୀ ପୁରା ପୁରା ଗାଁରେ ଆମର ଯେଉଁଟା ମିଳେ। ଦହିଟେ ପଡ଼ିଛି, ତା ସାଙ୍ଗରେ ସ୍ପେଶାଲ ଆଇଟମ୍ ଯେଉଁଟାକି ଆମର ନହେଲେ ନ ଚଳେ ପଖାଳ ସାଙ୍ଗରେ।
ଲଙ୍କାଟା ଦଳା ହବ।
କଞ୍ଚା ଲଙ୍କା।
ପଖାଳରେ।
ତା ସାଙ୍ଗରେ ଆଇଟମ୍ ଦେଖନ୍ତୁ କ'ଣ ଅଛି, ଆପଣ ଦେଖେଇ ଦେଉଛି। ଏଇଠୁ ଷ୍ଟାର୍ଟ କରିବା ଆମେ। ଭେଜ୍ ଆଇଟମ୍ ସବୁ ଏଇଠି ଅଛି, ଗୋଟେ ନନ୍ଭେଜ୍ ଭିତରେ ଅଛି। ଇଏ ରହିଲା ଆମର ମାଛ ମୁଣ୍ଡ ଚୁଙ୍ଗୁଡ଼ି ପଡ଼ି ଘାଣ୍ଟଟା ହେଇଛି, ମୁଢ଼ି ଘାଣ୍ଟ। ଇଏ ରହିଲା ଆମର ଦେଖନ୍ତୁ ଲେଉଟେ ଶାଗ ଭଜା। ଏ ରହିଲା ଆମର ଝୁଡ଼ଙ୍ଗ ଆଉ ଆଳୁ ଭଜା। ଏ ରହିଲା ଆମର ପୋଟଳ ଆଳୁ କଷା, ବଢ଼ି ଚୁରା, ଆଳୁ ଚଟଣି, ପିଆଜ ଖଣ୍ଡ ରହିଲା। ଏଠି ସାଲାଡ଼ ରହିଲା, ଗାଜର ଆଉ କାକୁଡ଼ି ପୁରା ପୁରା ଚପ୍ସ କରି କାଟି ଦେଇଛନ୍ତି। ରହିଲା ଆମର ଦହି ବାଇଗଣ। ଇଏ ରହିଲା ଆମର ଭେଜ୍, ଗୋଟେ ନନ୍ଭେଜ୍ ସହିତ ରହୁଛି। ଆଉ ଯେଉଁ ସ୍ପେଶାଲ୍ ଆଇଟମ୍ ଆମେ ସବୁ ମଗେଇଛୁ, ସେ ସ୍ପେଶାଲ୍ ଆଇଟମ୍ ଆପଣଙ୍କୁ ଦେଖାଉଛି। ଏଇଠୁ ଆରମ୍ଭ କରିବି। ମହୁରାଳି ମାଛ ପୁରା ବେସର ଦିଆ ହେଇକି କଖାରୁ ପତ୍ରରେ ପୁରା ପତ୍ରପୋଡ଼ା କରାହେଇଛି। ଆପଣ ଦେଖିଲେ ପୁରା କଖାରୁ ପତ୍ର, ଫ୍ରେଶ୍ କଖାରୁ ପତ୍ର ଆପଣ ଭାଇ ପୁରା କରିଛନ୍ତି। ତା ସାଙ୍ଗେ ରହିଲା ଆମର ଦେଖନ୍ତୁ ଛତୁ ପତ୍ରପୋଡ଼ା। ଦେଖୁଛନ୍ତି, ଇଏ ବି ସେଇ ବେସର ଦିଆ ହେଇକି ପୁରା କଖାରୁ ପତ୍ର କରାହେଇଛି। ତା ସାଙ୍ଗରେ ରହିଲା ଦେଖନ୍ତୁ ଚୁଙ୍ଗୁଡ଼ି ମାଛ, ଛୋଟ ଛୋଟ ଚୁଙ୍ଗୁଡ଼ି ଛେଚା ହେଇଛି ପୁରା ରସୁଣ ଆଉ ଇଏ ପକେଇ, କଞ୍ଚା ଲଙ୍କା ପକେଇ, ସୋରିଷ ତେଲ ପକେଇ। ଇଏ ବି ସେମିତି ରସୁଣ, କଞ୍ଚା ଲଙ୍କା, ସୋରିଷ ତେଲ ପକେଇ ଛେଚା ହେଇଛି। ଇଏ ହେଉଛି ମାଛ ଛେଚା, ଦେଖୁଛନ୍ତି ତ, ବଡ଼ ମାଛ ଇଏ। ତା ସାଙ୍ଗରେ ଆଉ ଗୋଟେ ସବୁଠୁ ସ୍ପେଶାଲ୍ ଆଇଟମ୍ ଯେଉଁଟା ଅଛି ଆପଣ ଦେଖାଉଛି, ଏଇଟା ଦେଖନ୍ତୁ। ଏଇଟା ପୁରା ହାତକୁ ନେଇକି ଆପଣ ଦେଖାଉଛି, ଦେଶୀ ଚିକେନ୍ କଷା। ଦେଖୁଛନ୍ତି, ଆଳୁ ଦେଖନ୍ତୁ, ପୁରା ମସ୍ତ ଆଳୁଟା ପଡ଼ିଛି, ବଢ଼ିଆ ବଢ଼ିଆ ପିସ୍ ଦେଶୀ ଚିକେନ୍। ଦେଖନ୍ତୁ, ଦେଶୀ ଚିକେନ୍ଟା ଭାଇ କହିବା କଥା ସେ ଏଇଠି ଆଣିକି ପୁରା କରୁଛନ୍ତି ଚିକେନ୍, ମାନେ ଦେଶୀ କୁକୁଡ଼ା ଏଇଠି ଆଣି କାଟୁଛନ୍ତି, ନିଜେ କଟେଇ କରୁଛନ୍ତି।
ଛୋଟ ଛୋଟ
ହେଲା, ବାହାରୁ କୋଉଠି କିଣିକି ଆଣୁନି, କୁକୁଡ଼ାରେ ଜିଅନ୍ତା ନେଇ ଆସୁଛନ୍ତି କିଣିକି। ଦେଖୁଛନ୍ତି, ଦେଶୀ ଚିକେନ୍ କଷା, ବାସ୍ନାଟା ଭାଇ ବଢ଼ିଆ ଆସୁଛି। ଏବେ ଖାଇକି ତାର ମଜା ନେବା।
ପ୍ରଥମେ ଗୋଟେ କାମ କରିବା, ଲଙ୍କାଟା ଦଳିଆ।
ଦଳି ଦେବା, ଲଙ୍କା ସହିତ ଦଳିଆ ମଜା ଲାଗିବ।
ଟେଷ୍ଟ ଆସିବ। ଭାଙ୍ଗିକି ଏମିତି ଲଙ୍କାଟା ଦଳା।
Taste ଆସିବ। ପୁରା ଏମିତି ଭାଙ୍ଗିକି ଦେଖନ୍ତୁ, ହେଲା ଏ ଦଳଟା ହବ, ପୁରା ମଜା ଲାଗିବ।
ଦଳା ଦେଖ।
ଯେଉଁ ଆମର ପତ୍ରପୋଡ଼ା ଆଇଟମ୍ ହେଇଛି, ସେଥିରେ ଲେମ୍ବୁ ଚୋପଡ଼ା ହେଲା। ଏବେ ଲଙ୍କା ଦଳିକି ଏବେ ଫାଷ୍ଟ ବାଇଟ୍ଟା ନେବା। ଏ ଚାଉଳଟା ବହୁତ ଦିନ ପରେ ଖିଆ ହେଲା ନା ରାଜା?
ବହୁତ ଦିନ ପରେ।
ବହୁତ ଦିନ ପରେ ଖିଆ ହେଲା ଚାଉଳ, ଫାଷ୍ଟ ବାଇଟ୍। ଭାଇ।
ଓ।
ତୋରାଣି ଟିକେ ପିଇଦେବା, ବଢ଼ିଆ ଲାଗୁଛି ତୋରାଣିଟା। ରେଡି ଲାଗୁଛି। ଏ ଯେଉଁ ଗରମ ହେଉଛି, ତା ସାଙ୍ଗେ ପଖାଳ ବଢ଼ିଆ ଲାଗୁଛି। ପଖାଳଟା ଶାନ୍ତି ଲାଗୁଛି ପୁରା। ଲଙ୍କା ଦଳିଲା ବେଳକୁ ବାସ୍ନାଟା ଆସୁଛି।
ଟେଷ୍ଟ ବି ବଢ଼ିବ ଲଙ୍କା ଦେଲା ପରେ।
ଟେଷ୍ଟ ବଢ଼ିଆ ଯାଉଛି। ଫାଷ୍ଟ ନନଭେଜ୍ ଆଡ଼ୁ ଯିବା। ଆମର ଦେଖନ୍ତୁ ଏଠି ଚୁଙ୍ଗୁଡ଼ି ଛେଚାଟା, ଚୁଙ୍ଗୁଡ଼ି ଛେଚା।
ଟ୍ରାଏ କରିବା, ଦେଖ ଲାଗୁଛି।
ବଢ଼ିଆ ଛେଚାଟା ଏଟା।
କଣ?
ଲଙ୍କା ଯୋଉ ମାଛ, ଗୋଟା ମାଛ, ମାନେ ବଡ଼ ମାଛ ଛେଚା।
ମାଛ
ରେଡ଼ି।
ରସୁଣ ଫଳଟା ଛେଚା ହେଇଛି।
ସେଇଟା ବଢ଼ିଆ ଲାଗୁଛି।
ରସୁଣ ଫଳଟା ମସ୍ତ ଲାଗୁଛି ପୁରା।
ସେ ଯୋଉ ମା ଆମର ଛେଚୁଥିଲେ ପୁରା, ମାନେ ମାଛରୁ କଣ୍ଟା ବାହାର କରି ଛେଚିଛନ୍ତି।
ବଢ଼ିଆ ହେଇଛି।
ହଁ, ରେଡ଼ି। ଭାତଟା ସବୁଠୁ ବେଷ୍ଟ ଲାଗୁଛି।
ବଢ଼ିଆ ହେଇଛି ଭାଇ।
ତାପରେ ଆଉ ଯା ରେଡ଼ି ପୁରା। ଏଇଟା ଆମର ମହୁରାଳି ମାଛ ଭଜାଟା ପୁରା ପତ୍ର ସହ ଖାଇବା। ଟିକେ କ୍ଲୋଜ୍ ସଟ୍ ନିଅ। ହଁ, ପୁରା ପତ୍ର ସହ ଖାଇବା ଦେଖୁଛନ୍ତି।
ହଁ, ପାଟି ପଡ଼ିବ।
ହେଲା, ପତ୍ର ସହ ପୁରା ଖାଇବା, ମହୁରାଳି ମାଛ ପତ୍ର ପୋଡ଼ା।
ରେଡ଼ି।
ଭାଇ ବା ମନ ଶାନ୍ତି, ବଢ଼ିଆ ଲାଗୁଛି।
ବଢ଼ିଆ। ଛତୁଆ ଟ୍ରାଏ କରେ।
ଛତୁଆ ଖାଇଦଉ।
ଛତୁ ପତ୍ର ପୋଡ଼ାଟା, ଛତୁ ସେମ୍ ବେସର ତ ଆଉ ନାଇଁ?
ହଁ, ବେସର ସେମ୍, ଇଏ ପାଳ ଛତୁ। ହେଲା, ବଟମ ଛତୁ ନୁହଁ।
ପାଳ ଛତୁ ଆଉ।
ରେଡ଼ି।
ଏଟା ଅରିଜିନାଲ ପାଳ ଛତୁ ଆକ୍ଚୁଆଲି। ଖାଇଲା ବେଳେ ସ୍ପଞ୍ଜି ସ୍ପଞ୍ଜି ଫିଲ୍ଟା ଆସେନି ପାଳ ଛତୁର, ସେ ଫିଲ୍ଟା ଆସୁଛି ପୁରା।
ବଢ଼ିଆ ଲାଗୁଛି। ବେଶୀ ପୋଡ଼ ପୋଡ଼ କରି ଭାଜି ନାହାନ୍ତି।
ବଢ଼ିଆ ହେଇଛି।
ଖାଲି ପତ୍ରଟା ପଡ଼ିଛି, କିନ୍ତୁ ଛତୁଟା ବେଶୀ ପଡ଼ିନି। ଭାଇ, ପୁରା ପଖାଳ ଖାଇ ମନ ଶାନ୍ତି ହେଇଯିବ।
ଚିଙ୍ଗୁଡ଼ି ଛେଚା।
ସାଧା ଆଇଟମ୍ ଯାହା ସବୁ ଟ୍ରାଏ କରିଦେବା। ଏଇଟା ଆମର ଦେଖନ୍ତୁ ଘାଣ୍ଟଟା, ମାଛ ମୁଣ୍ଡ ପଡ଼ି, ମାଛ ପଡ଼ି, ଚିଙ୍ଗୁଡ଼ି ପଡ଼ି, ପୋଇ ଫୋଇ ପଡ଼ି ଘାଣ୍ଟଟା ହେଇଛି। ବଢ଼ିଆ ହେଇଛି ଘାଣ୍ଟଟା, ମିଠା ଲାଗୁଛି। କଖାରୁ ପଡ଼ିଛି, ଦେଶୀ କଖାରୁଟା ମିଠା ଲାଗୁଛି, ବଢ଼ିଆ ଲାଗୁଛି। ତାପରେ ଶାଗ ଭଜା। ରସୁଣ ଛେଚିକି ଫୁଟଣ ପକେଇ ପୁରା ଭାଜୁଛନ୍ତି। ଏଇଟା ଆମର ରାଶି ପାମ୍ପଡ଼। ଏଇଟା କହିବାକୁ ବୋଧେ ଫାଷ୍ଟ ଭୁଲି ଯାଇଥିଲି, ରାଶି ପାମ୍ପଡ଼ଟା।
ହଁ, ବଢ଼ିଆ ହେଇଛି ପାମ୍ପଡ଼ଟା।
କ୍ୱାଲିଟି ଅଛି ଖାଇବାର ଭାଇ। ହେଲେ ଆମର ଭଜା।
ଦହି ବାଇଗଣ।
ଦହି ବାଇଗଣଟା ଖାଇବା ତାପରେ।
ନାଁଟା ଦିଆହେଇଛି ଦେଶୀ ଯୁଗାଡ଼, ପୁରା ଜଷ୍ଟିଫାଏ କରୁଛି ନାଁଟା।
ଦେଶୀ ଯୁଗାଡ଼। ପୁରା ଦେଶୀ ଖାଇବା ଲାଗୁଛି, ଖାଇବା ପୁରା ଦେଶୀ।
ପୁରା ଜଷ୍ଟିଫାଏ କରୁଛି ନାଁଟା। ମାନେ ଜାଗା ଯେମିତି ଜାଗା ଦେଖନ୍ତୁ ଯେମିତି ପୁରା ଦେଶୀ ଜାଗା।
ଜାଗାଟା ଦେଖନ୍ତୁ, ଜାଗାଟା ଯେମିତି ଦେଶୀ ଜାଗାକୁ ଖାଇବା ବି ଦେଶୀ।
ଦେଶୀ ଖାଇବା।
ପୋଟଳ କଷା ଆସିଲା ଆମର ଦେଖନ୍ତୁ, ପୋଟଳ କଷା ଟ୍ରାଏ କରିଦେବା ସାଧାଟା। ଲାଷ୍ଟକୁ ଚିକେନକୁ ଯିବା। ପୋଟଳ କଷା ବି ଭଲ ଅଛି। ହେଲା ବଢ଼ି ଚୁରା।
ବାଇଗଣଟା ଦେଖା ଟ୍ରାଏ କରିବା।
ବାଇଗଣ ଟ୍ରାଏ କର, ମୁଁ ଟିକେ ଇଏଟା ଖାଉଛି।
ବାଇଗଣ।
ବାଇଗଣଟା କ'ଣ ଅଛି?
ଦହି ବାଇଗଣ।
ଦହି ବାଇଗଣଟା ନାଇଁ?
ଠିକ୍ ଅଛି, ଚଳିବ।
ଚଳିବ, ଟିକେ ବେଶୀ ଖଟା ହେଇଗଲା।
ଖଟା ଟିକେ ହେଇଗଲା ନା? ଆଉ ଯୋଉଟା ମାନେ ସାଧା ଆଇଟମ୍ ଠିକ୍ଠାକ୍ ଅଛି, ଚଳିବ। ଯେଉଁମାନେ ନନଭେଜ୍ ଖାଉଛନ୍ତି ତାଙ୍କ ପାଇଁ ଭାଇ ବେଷ୍ଟ। ହଁ।
ପୁରା ହେଭେନ୍।
ଯେଉଁ ମାଛ ଫାଛ ରହିଲା ସବୁ ନା, ଇଏ ଚିକେନ୍ ବି ରହିଲା, ତାଙ୍କ ପାଇଁ ବଢ଼ିଆ। ଘାଣ୍ଟଟା ବି ବଢ଼ିଆ ହେଇଛି। ଘାଣ୍ଟ ଖାଇଛୁ?
ଘାଣ୍ଟ ଖାଇଛି, ଭଲ।
ଘାଣ୍ଟଟା ବଢ଼ିଆ ଲାଗୁଛି। ଏବେ ଆମେ ଦେଶୀ ଚିକେନ୍ ଟ୍ରାଏ କରିବା ରାଜାର ମୋର। ରାଜା।
ହୁଁ, କରୁନ।
ନେ। ହଁ, ଏଇଟା ବଢ଼ିଆ ପିସ୍ଟା ଅଛି, କଣ୍ଟା ପିସ୍।
ଖା ଖା।
ଦେଶୀ ଚିକେନ୍ ବାଇଟ୍ ନେବା ଏବେ। ମେନ୍ କଥା ହେଲା କ'ଣ, ନାଲି ନାଲି ଦେଖାଉନି, କାଶ୍ମୀର ଚିଲି ଫିଲି ପଡ଼ିନି।
କିଛି ପଡ଼ିନି, କିଛି ପଡ଼ିନି।
ମାନେ ପୁରା ଦେଶୀ ଟାଇପ୍ର, ଯେମିତି ଘରେ ଆମ ରୋଷେଇ ସେଇ ଟାଇପ୍ର ପୁରା। ରେଡ଼ି।
ଆକ୍ଚୁଆଲି ଦେଶୀ ଚିକେନଟା।
ହଁ।
ତା ଟେଷ୍ଟ ହିଁ ପୁରା ଅଲଗା। ଯେଉଁ ଆପଣ ମିଳେ ଆମର ଯେମିତି ବ୍ରଏଲର ହେଇଗଲା, ଆଉ ଗୋଟେ ଆମର କଲର ବାର୍ଡ଼ ମିଳେ, ଅଷ୍ଟ୍ରେଲିଆନ କୁକୁଡ଼ା।
ଭାଇ। ସେ ଟିକେ ମାଉଁସିଆ ମାଉଁସିଆ ରହେ। ବ୍ରଏଲରଟା ଟିକେ ମାଉଁସ ବେଶୀ ରହେ। ଅଷ୍ଟ୍ରେଲିଆ କୁକୁଡ଼ା କଲର ବାର୍ଡ଼ କହୁଛନ୍ତି, ଲେୟାର, ସେ ଟିକେ କମ୍ ମାଉଁସ ରହେ। ଇଏ ପୁରା ଟୋଟାଲି ଅଳ୍ପ ମାଂସ ରହିବ, ଟାଣ ଟାଣ ଲାଗିବ।
ବଢ଼ିଆ ହେଇଛି।
ବଢ଼ିଆ ଲାଗୁଛି।
ଜଣେ ଟେଷ୍ଟ ଜାଣି ଆପଣ ଆସି ଖାଆନ୍ତୁ, ଜାଣିଯିବେ, ଟେଷ୍ଟ ବାରିଦେବେ ଆପଣ। ଦେଶୀ କଣ ଜାଣିଦେବେ ଆପଣ।
ଖାଇଲେ ଜାଣିଦେବେ। ଯେଉଁ କୁକୁଡ଼ା ଦେଶୀ କୁକୁଡ଼ା ଖାଇଛନ୍ତି, ବ୍ରଏଲର ଖାଇଛନ୍ତି, କଲର ବାର୍ଡ଼ ବି ଖାଇଛନ୍ତି, ଖାଇଲେ ଟେଷ୍ଟ ଜାଣିଦେବେ। ନା ପ୍ରାଇସିଂଟା ସେ ଦେଶୀ ହିସାବରେ ପଇସା ନେଉଛନ୍ତି, ପ୍ରାଇସିଂଟା ନେଉଛନ୍ତି, ଓଜନ କରିକି ପୁଣି ଦେଉଛନ୍ତି, ସେଇଟା ହେଉଛି କଥା ହେଲା। କ୍ୱାଲିଟି ରଖୁଛନ୍ତି, ପଇସା ବି ସେମିତି ନେଉଛନ୍ତି। ଭଲ, ଦେଶୀ କୁକୁଡ଼ା ବଢ଼ିଆ ଅଛି।
ବଢ଼ିଆ ହେଇଛି।
ମସଲା ମସଲି ବେଶୀ ନାହିଁ। ହେଲା, ଫାଳିକି ଆଳୁ ଏଇଟା ବଢ଼ିଆ ଲାଗେ ମୋତେ ଖାଇବା ପାଇଁ। ହାତ ଚାଟିକି ଆପଣ ଖାଇଦେବେ, ଏତେ ବଢ଼ିଆ ଲାଗୁଛି। ବଢ଼ିଆ ଅଛି ଜାଗାଟା। ଫାଷ୍ଟ ଇମ୍ପ୍ରେସନ୍ ଲାଷ୍ଟ କ'ଣ ଯେମିତି କୁହନ୍ତି, ଭାତଟା ହିଁ ଫାଷ୍ଟ ଆମକୁ ଭଲ ଲାଗିଲା ନା।
ଭାତଟା ପୁରା ଏମିତି ହେଇଛି।
ମଲ୍ଲି ଫୁଳିଆ ପଖାଳଟା ଯାହା କୁହନ୍ତି ପୁରା।
ଦେଶୀ ଉଷୁନାଟା ପୁରା, ଇଏ ର ଉଷୁନା ପୁରା। ଏଇ ଚାଉଳ ଆକ୍ଚୁଆଲି କ'ଣ କହିଲ? Brown rice.
Brown rice ଦେହ ପାଇଁ ବହୁତ ଭଲ ଏଟା।
ହେଲା, ଆକୁ କିଲୋ ବିକନ୍ତି।
ମାନେ ଯୋଉ ହଁ, ବ୍ରାଉନ୍ ରାଇସ୍, ବ୍ରାଉନ୍ ବ୍ରେଡ୍।
ଜିମ୍ ବାଲା ଆକୁ ଖାଆନ୍ତି ସବୁ। ମାନେ ବ୍ରାଉନଟା ଅଲଗା ଥାଏ ଟିକେ, ଏଟା ଦେଶୀ ବ୍ରାଉନଟା ପୁରା ଆଉ।
ଦେଶୀଟା।
ଦେଶୀ ବ୍ରାଉନ୍ ରାଇସ୍ଟା ପୁରା ଆଉ ନାଲି ଉଷୁନା ଆଉ।
ଆପଣ ପଖାଳ ସାଙ୍ଗରେ ନା କିଛି ବି ଖାଇପାରିବେ, ମାନେ ଭାତ ଏତେ ବଢ଼ିଆ ଲାଗୁଛି, ଆଉ ଯେଉଁ ଦହି ପଡ଼ିଯାଇଛି ନା, ଆପଣ ଦୁଇ କଂସା ଖଣ୍ଡେ ଭାତ ଖାଇଦେବେ।
ଆଉ ମନେ ରଖିବେ, ଲଙ୍କା ଜଳିବେ।
ଲଙ୍କା ଦେଲା ଆହୁରି ମଜା ଲାଗିବ।
ଆଉ ଟେଷ୍ଟ ଆସିବ।
ଦେଖନ୍ତୁ, ପଖାଳ ଖାଇସାରିଲା ପରେ ଆମର ଗୋଟେ ବୋବାଲରେ ଦହି ଆଉ ପୁଦିନା ପାଣିଟା ଆସିଗଲା। ହେଲା, ରାଜା ତାର ପିଉଛି। ସ୍ପେଶାଲି ଆମ ଯବାନ କିଛି ଖାଇଲାନି, କାରଣ ତାର ଟିକେ ଚାଲିଛି ଏବେ ଉପବାସ, ତା ପାଇଁ ମଗା ହେଇଛି।
ମଗା ହେଇଛି।
ସେ ଖାଇକି ପିଇକି ଏଟାକୁ ଟେଷ୍ଟ କରିବ ଆମର ଯବାନ। ଏବେ ଖରା ଯେମିତି ହେଉଛି, ବେଷ୍ଟ ପାଣିଟା ଗୋଟେ ହେଇଥିବ ମୋତେ ଲାଗୁଛି। ରେଡ଼ି ତ?
ହଁ, ପୁରା ରେଡ଼ି।
ହଁ, ହେଲା ଆଉ।
ଶାନ୍ତି।
ଏଇଟା ହିଁ ପିଇଦେବ, ଏଇଟା ହିଁ ପୁରା ଦୁଇଟା ପିଇବ ହେଲା, ପୁରା ମାନେ ମନ ଶାନ୍ତି ହେଇଯିବ। ଟୋଟାଲି 700 ଆମର ହେଉଛି, ପେ କରିବା, ଯିବା। ଖାଇବାଟା ପୁରା ମନ ଶାନ୍ତି।
ଏଇଟା ନେଲି, ମୋ ବୋଉ ପାଇଁ ନେଲି। ମୋ ବୋଉ ଭାତଟା ଖାଇବ, ଦେଖିବା କେନ୍ତା ଲାଗୁଛି। ଯଦି କହିବ ଭଲ ଲାଗିଲା, ତାହେଲେ ବସ୍ତେ ଲେଖା ଚାଉଳ ମାସକୁ ଭିତରୁ ଯିବ ଭାଇଙ୍କ ପାଖରୁ। ଆଉ ତ ଫାଇନାଲି ଦେଶୀ ଯୁଗାଡ଼ରେ ଦେଶୀ ନାଲି ଚାଉଳ ପଖାଳ ଖାଇକି ମୁଁ ଆସିଗଲି। ଭାଇ, ଖାଇବା ବହୁତ ଟେଷ୍ଟି ଥିଲା। ପଖାଳଟା ଖାସ୍ କରି ଦହି ପଡ଼ିଛି ଆଉ ତା ଦେହରେ କଞ୍ଚା ଲଙ୍କା ଦଳିଦେଲି, ଭାଇ, ପୁରା ଅମୃତ ଭଳିଆ ଲାଗିଲା। ପୁରା ଯେଉଁ ଖରା ଯେମିତି ହେଉଛି ଆଉ ଯେଉଁ ମାହୋଲ, ଦେଶୀ ମାହୋଲ, ଆମେ ବସିଥିଲୁ ଗଛ ଫଛ କାଜୁ ଗଛ ତଳେ ବସିଥିଲୁ, ସେ ଯେଉଁ ମାହୋଲ ପୁରା ବଢ଼ିଆ ଲାଗିଲା ଖାଇବା ପାଇଁ। ତା ସାଙ୍ଗରେ ଯେଉଁ ସାଧା ଆଇଟମ୍ ଦେଇଥିଲେ, ସିଏ ଗୋଟେ ମାନେ କ'ଣ ଚଳିବ, ମ୍ୟାନେଜେବୁଲ୍। କିନ୍ତୁ ତା ସାଙ୍ଗରେ ଯେଉଁ ଆମେ ସ୍ପେଶାଲ୍ ଆଇଟମ୍ ମଗେଇଥିଲୁ, ଯେମିତି ମାଛ ଛେଚା କୁହନ୍ତୁ, ଚିଙ୍ଗୁଡ଼ି ଛେଚା କୁହନ୍ତୁ, ଆଉ ଆମର ଚୁନା ମାଛ ପତ୍ରପୋଡ଼ା କୁହନ୍ତୁ କି ଆମର ଛତୁ ପତ୍ରପୋଡ଼ା କୁହନ୍ତୁ, ଚିକେନ୍ କଷା କୁହନ୍ତୁ, ତ ନନଭେଜ୍ ପ୍ଲାଟର୍ ବହୁତ ବଢ଼ିଆ ଥିଲା, ଟେଷ୍ଟି ଥିଲା। ମାନେ ଖାସ୍ କରି ଯେଉଁ ପତ୍ରପୋଡ଼ା ଆଇଟମ୍ ଗୁଡ଼ାକ ଆଉ ଛେଚା ଆଇଟମ୍ ଭାଇ ବହୁତ ବଢ଼ିଆ ଥିଲା। ଦେଶୀ ଚିକେନ୍ଟା ବି ବହୁତ ବଢ଼ିଆ ଥିଲା। ଆଉ ସବୁ ସାଧା ଆଇଟମ୍ ସାଇଡ଼୍ରେ ଯେଉଁ ଦେଉଛନ୍ତି, ଯେଉଁ ଥାଳିରେ ଦେଇଥିଲେ, ସେଇଟା ମାନେ ଚଳିବ ହେଲା। ମାନେ ଖାଇବା ଟେଷ୍ଟଟା ଭଲ ଅଛି, କିନ୍ତୁ ଆପଣଙ୍କୁ ପ୍ରାଇସ୍ ଟିକେ ଅଧିକା ଲାଗିପାରେ। କିନ୍ତୁ ମାହୋଲ ଯେମିତି ଅଛି, ଯେମିତି ପ୍ରିପାରେସନ୍ ହେଉଛି, ମସଲା ମସଲି ଦେଶୀ ୟୁଜ୍ କରୁଛନ୍ତି, ଆଉ ନାଲି ଚାଉଳ ଭାତ, ତ ତାର ଯେମିତି ଟେଷ୍ଟ ସବୁ ଅଛି ନା, ତ ପଇସା ସେଠି ଆପଣଙ୍କୁ କିଛି ମାଇନା ରଖେନି ହେଲା। କାହିଁକିନା ଟେଷ୍ଟଟା ହେଉଛି ସବୁକିଛି, ପଇସା ଚଳିବ ହେଲା। ଯଦି ଆପଣଙ୍କୁ ଅଧିକା ଲାଗିପାରେ, ବଟ୍ କ୍ୱାଲିଟି ବହୁତ ବଢ଼ିଆ ଅଛି, ଟେଷ୍ଟ ବି ବହୁତ ବଢ଼ିଆ ଅଛି ହେଲା। ତ ହେଲା କଥା। ତ ଏଇ ଥିଲା ଆଜିର ଭିଡ଼ିଓ। କେମିତି ଲାଗିଲା ନିହାତି ମୋତେ ଜଣାଇବେ। ଯଦି ଭଲ ଲାଗିଥିବ, ନିହାତି ଗୋଟେ କମେଣ୍ଟ କରିବେ, ଲାଇକ୍ କରିବେ ଆଉ ଭିଡ଼ିଓକୁ ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ଏମିତି ବଢ଼ିଆ ବଢ଼ିଆ ଭିଡ଼ିଓ ସବୁ ଆସିବ, ଆପଣ ଏନ୍ଜୟ କରିବେ। ଏମିତି ଲାଗିକି ଥାନ୍ତୁ ଆମ ଚ୍ୟାନେଲ୍ ସାଙ୍ଗରେ, ଏମିତି ଭଲ ପାଇବା ଦେଉଥାନ୍ତୁ। ଓକେ, ରହିଲି, ଦେଖା ଗୋଟେ ନୂଆ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ହସୁଥାନ୍ତୁ, ହସୁଥାନ୍ତୁ, ସବୁଠୁ ବଡ଼ କଥା ହେଲା ସୁସ୍ଥ ରୁହନ୍ତୁ। ରହିଲି, ଜୟ ଜଗନ୍ନାଥ। ଏଇ ଯେଉଁ ଦେଶୀ ଯୁଗାଡ଼ ହୋଟେଲର ଲୋକେସନ୍ ଆପଣଙ୍କୁ କହିଦେଉଛି, ଏଇଟା ଆମର ଅଛି ଚନ୍ଦକା ଆଉ କଳିଙ୍ଗ ଷ୍ଟୁଡ଼ିଓ ଯେଉଁ ରୋଡ଼ ଅଛି ଆମର, ସେଇ ରୋଡ଼ରେ ଅଛି। ଆପଣ ଯଦି ଏଇ ରୋଡ଼ଟା ଦେଖନ୍ତୁ, ଏଇ ରୋଡ଼ଟା ଆମର କଳିଙ୍ଗ ଷ୍ଟୁଡ଼ିଓ ଛକରୁ ଏମିତି ଯାଇଛି ଚନ୍ଦକା ଛକକୁ ହେଲା। ଯଦି ଆପଣ କଳିଙ୍ଗ ଷ୍ଟୁଡ଼ିଓ ଆଡ଼କୁ, ଭୁବନେଶ୍ୱର ଆଡ଼ୁ ଆସୁଛନ୍ତି, କଳିଙ୍ଗ ଷ୍ଟୁଡ଼ିଓ ଆଡ଼ୁ, ସେ ଆଗରେ ଗୋଟେ ଆଗରେ ପୁରା ଏଇଠୁ 150 ମିଟର ପାଖାପାଖି ହେବ, ଗୋଟେ ମ୍ୟାଥମେଟିକ୍ସ ଇନଷ୍ଟିଚ୍ୟୁଟ୍ ଅଛି। ସେଠୁ ଜଷ୍ଟ 150 ମିଟର କ୍ରସ୍ କରିବେ, ଲେଫ୍ଟ ସାଇଡ଼୍ ଆପଣ ପଡ଼ିବ ଦେଶୀ ଯୁଗାଡ଼। ଆଉ ଯଦି ଆପଣ ଚନ୍ଦକା ଛକ ଆଡ଼ୁ ଆସୁଛନ୍ତି, ଚନ୍ଦକା ଛକ ଆଡ଼ୁ ଆସିଲା ବେଳକୁ ଆପଣଙ୍କୁ ରାଇଟ୍ ସାଇଡ଼୍ରେ ପଡ଼ିବ ଦେଶୀ ଯୁଗାଡ଼ଟା, ଆଗରେ ରହିବ ମ୍ୟାଥମେଟିକ୍ସ ଇନଷ୍ଟିଚ୍ୟୁଟ୍, ତା ପୂର୍ବରୁ ଦେଶୀ ଯୁଗାଡ଼ ରହିବ। ଯଦି ଆପଣ ଗୁଗୁଲରେ ସର୍ଚ୍ଚ କରୁଛନ୍ତି ଦେଶୀ ଯୁଗାଡ଼, ଆରାମସେ ଲୋକେସନ୍ ପାଇଯିବେ। ମୋବାଇଲ୍ ନମ୍ବର ଅଛି, ଆପଣ ମୋବାଇଲ୍ ନମ୍ବରରେ କଲ୍ କରିକି ନ ପାଉଛନ୍ତି ଆସିପାରିବେ। ଦେଶୀ ଯୁଗାଡ଼ ମୋବାଇଲ୍ ନମ୍ବର ହେଉଛି 9937575558।